ଆଜିର ମୁଖ୍ୟ ଖବର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବ ଉପରେ ମୋହର। ଜୈବ ପ୍ରଯୁକ୍ତି ବିଜ୍ଞାନର ବିକାଶ ପାଇଁ ଖର୍ଚ୍ଚ ହେବ 1113 କୋଟି। ଏଥର ରଜରେ ରଜ ପାଗ, ବର୍ଷାରେ ଭିଜିବ ରଜ। ରଜ ବେଳକୁ ମୌସୁମୀ ହେବ ଅଧିକ ସକ୍ରିୟ। ଜୁନ୍ 22 ତାରିଖରେ ଗୃହରକ୍ଷୀ ପଦବୀ ନିମନ୍ତେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସେପଟେ କୋଭିଡକୁ ନେଇ ବଢୁଛି ଡର, ଲକ୍ଷଣ ଥିଲେ ରଥଯାତ୍ରାକୁ ଯିବା ପାଇଁ ବାରଣ। ରାଜ୍ୟରେ ନୂଆ 7 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ, ଆସିପାରେ ସ୍ୱତନ୍ତ୍ର ମାର୍ଗଦର୍ଶିକା। ରଥଯାତ୍ରା ପରିଚାଳନା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ, ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଦାୟିତ୍ୱ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ମେଳା, 7ଟି ବିଭାଗରେ 1248 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, କହିଲେ ଦୁର୍ନୀତିଠାରୁ ଦୂରେଇ ରୁହ। କଳାହାଣ୍ଡି ଡେପୁଟି କଲେକ୍ଟରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ଦୁର୍ନୀତି ଅଭିଯୋଗରେ ହେଲେ ସସ୍ପେଣ୍ଡ। ଆଗାମୀ 4 ଦିନ ପାଇଁ ରାଜ୍ୟକୁ ବିଜୁଳି ଘଡ଼ଘଡ଼ିର ଭୟ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଅଗଷ୍ଟ 3ରେ ହେବ ନିଟ୍ ପିଜି ପରୀକ୍ଷା, ପୂର୍ବରୁ ଜୁନ୍ 15ରେ ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିଲା ଦିନ। ନୂଆଦିଲ୍ଲୀ, ଦେଶରେ 5000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭାରତ ଇଂଲଣ୍ଡ ସିରିଜ ନାଁ ପରିବର୍ତ୍ତନ, ଥିଲା ପଟୌଦି ଟ୍ରଫି, ହେଲା ସଚିନ ଆଣ୍ଡରସନ ଟ୍ରଫି। ବିଶ୍ୱର ସର୍ବୋଚ୍ଚ ସେତୁ ଚେନାବ ରେଲୱେ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଜିଲା ବିବାଦ, ଏଲନ୍ ମସ୍କ ପାଇଁ ହ୍ୱାଇଟ୍ ହାଉସ୍ ବନ୍ଦ କଲେ ଟ୍ରମ୍ପ।